ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଦେଖାଦେଇଛି ଅନେକ ସମସ୍ୟା। ରାସ୍ତା ସାରା ଖାଲଖମାରେ ଭର୍ତ୍ତି ହୋଇଥିବା ବେଳେ ବର୍ଷା ଦିନେ ନାହିଁ ନଥିବା ହଇରାଣ ହେଉଛନ୍ତି ୱାର୍ଡବାସୀ। ଡ୍ରେନେଜ ସମସ୍ୟା କଥା ତ ନ କହିଲେ ଭଲ। ଏତେ ସବୁ ସମସ୍ୟା ପରେ ବି ପ୍ରଶାସନ ନିଦରେ ଶୋଇଥିବା ଅଭିଯୋଗ ହୋଇଛି।
କଟକ ଜିଲ୍ଲା ବାଙ୍କି ଏନ୍ଏସିରେ ବିପର୍ଯ୍ୟୟ ପରିମଳ ବ୍ୟବସ୍ଥା। 17ଟି ୱାର୍ଡକୁ ନେଇ ଗଠିତ ଏହି ଏନ୍ଏସିରେ ନାହିଁ ଭଲ ରାସ୍ତା। ରାସ୍ତାଗୁଡ଼ିକ ଖାଲଖମାରେ ଭର୍ତ୍ତି। ସେହିପରି ୱାର୍ଡଗୁଡ଼ିକରେ ଡ୍ରେନ୍ ମଧ୍ୟ ସଫା ହେଉନଥିବା ଅଭିଯୋଗ ହୋଇଛି। କିଛି ଡ୍ରେନ୍ରେ ସ୍ଲାବ୍ ମଧ୍ୟ ପଡ଼ିନାହିଁ। ଅନେକ ସମୟରେ ବର୍ଷା ହେଲେ ଡ୍ରେନ୍ ପାଣି ଲୋକଙ୍କ ଘରେ ପଶୁଥିବା ଅଭିଯୋଗ ହୋଇଛି। ସମସ୍ୟା ନେଇ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ।
ବର୍ତ୍ତମାନ ସେଠି ଅଳ୍ପ ଟିକେ ବର୍ଷା ହେଲେ ବି ରାସ୍ତା ଉପରେ ପାଣି, ଏ ପାଣି ଉପରେ PHD ବାଲା ଯେଉଁ ଆମର କରିଛନ୍ତି, ସ୍ଲାବ୍ ପକାଇଛନ୍ତି, ସେ ସବୁ ଭୁଷୁଡ଼ିକି ଏଠି ସବୁ ଧକ୍କା ହେଇକି ପଡ଼ୁଛନ୍ତି। ପ୍ରତି ଡେଲି ଏଠି ଧକ୍କା ହେଉଛନ୍ତି। ଆମେ ନିଜେ ଦେଖୁଛୁ ବାଙ୍କି ଏନ୍ଏସିର ଏଇ ଯେଉଁ ବ୍ୟାନର ମରା ହେଇଛି, ହୋର୍ଡ଼ିଂ ମରା ହେଇଛି, ଯେଉଁ ୟାର ମୂଲ୍ୟ କିଛି ନାହିଁ, ଏଠି କିଛି ହେଇନି।
ବିଗତ ଦିନରେ ଆମେ ଥରେ ଏଇ ରାସ୍ତା ପାଇଁକା ଏନ୍ଏସି ଅଫିସରେ ଯାଇକି ଘେରାଉ କରିଥିଲୁ। ତ ଘେରାଉ କରିବା ପରେ ସେ ଆସିକି JCB ଲଗେଇକି କେବଳ ସମାନ କରିଦେଇଥିଲେ, ଆଉ କିଛି ନାହିଁ। ଆମେ ଘେରାଉ କଲା ପରେ ତାପରେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ବର୍ତ୍ତମାନ ଆଣ୍ଠେ ଲେଖା ପାଣି, ବର୍ତ୍ତମାନ ରାସ୍ତା ଡାଉନ୍, ଡ୍ରେନ୍ ହେଉଛି ବର୍ତ୍ତମାନ ରାସ୍ତା କରେ ହାଇଟ୍।
ବାଙ୍କି ଏନ୍ଏସି ସର୍ବଭାରତୀୟ ସ୍ତରରେ ସ୍ୱଚ୍ଛ ପରିମଳ ବ୍ୟବସ୍ଥାକୁ ନେଇ ପୁରସ୍କୃତ ହୋଇଥିଲା, କିନ୍ତୁ ଏବେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେପଟେ ଏନ୍ଏସି ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ବର୍ଷା ହେଲେ ଏମିତି ପରିସ୍ଥିତି ସୃଷ୍ଟି ହୁଏ। ସେପ୍ଟେମ୍ବର 15 ଭିତରେ ବାର୍ଷିକ ପ୍ଲାନ୍ କରାଯାଇ ଆପ୍ରୁଭାଲ ପାଇଁ ପଠାଯିବ। ଯାହା ସମସ୍ୟା ରହିଛି, ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତାର ତୁରନ୍ତ ସମାଧାନ କରାଯିବ।
ଡ୍ରେନ୍ ଯୋଗୁଁ ଏ 10 ନମ୍ବର ୱାର୍ଡ଼ରୁ ଯେଉଁଟିକ ଯାଇଛି ଆଉ ଠାକୁରାଣୀଙ୍କ ପର୍ଯ୍ୟନ୍ତ, ଏଇ ଡ୍ରେନ୍ ଯୋଗୁଁ ଆମ ଘର ଭିତରେ ପାଣି ପଶିକି ପୋକ ଜୋକ ସହ ସଦାବେଳେ ଆମେ ହେଉଛୁ। ଆମେ ତ ଦାବି କରୁଛୁ ଯେ ଆମେ କେମିତି ସୁସ୍ଥରେ ରହିବୁ ଆଉ ପାଣିଟା କେମିତି କାହା ଘର ଭିତରେ ନ ପଶୁ, ବାହାରେ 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 ଯାଉ।
ଆମର ଆନୁଆଲ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ଚାଲିଛି। ସପ୍ତାହ ଭିତରେ ଆକ୍ସନ୍ ପ୍ଲାନ୍ ସମାପ୍ତ ହେଇଯିବ, ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ପାଇଁ ଯିବ। ଆପ୍ରୁଭାଲ୍ ତ ଆଜିକାଲି ଅନଲାଇନ୍ରେ ହେଉଛି, ତେଣୁ ସମୟ ଜମା ଅଧିକ ସମୟ ଲାଗିବ ନାହିଁ। ଏଇଟା ସେପ୍ଟେମ୍ବର 15 କାର୍ଯ୍ୟକ୍ରମ ହେବ।
ଏନ୍ଏସିର ସମସ୍ୟା ଯୋଗୁଁ ଅନ୍ୟ ଦିନ ଅପେକ୍ଷା ବର୍ଷା ଦିନେ ଅଧିକ ସମସ୍ୟା ଭୋଗୁଛନ୍ତି ୱାର୍ଡବାସୀ। କଟକ ଜିଲ୍ଲା ବାଙ୍କିରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।